ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ଜୟ ଜଗନ୍ନାଥ। ଏବେ ନୂଆ ଷ୍ଟାଇଲରେ ଗୋଟେ ଭିଡ଼ିଓ ଆରମ୍ଭ କରିବା। ଆଉ ନମସ୍କାର କହିବାନି, ସମସ୍ତଙ୍କୁ ଜୟ ଜଗନ୍ନାଥ କହିବା, କାହିଁକିନା ଆମେ ଜଗନ୍ନାଥ ଦେଶର ଲୋକ, ପୁରୀ ଧାମ। ଆଉ ସମସ୍ତେ କ'ଣ କରୁଛନ୍ତି ଏଇ ଯେ ବର୍ଷା ପାଗରେ? ସମସ୍ତେ କ'ଣ କରୁଛନ୍ତି? ବର୍ଷାର ମଜା ନେଉଛନ୍ତି ନା? ମୁଁ ବି ଟିକେ ଟିକେ ମଜା ନେଉଛି। ସକାଳୁ ଯେ ଏତେ ଜୋରେ ବର୍ଷା, ସେଇଥିରେ ବି ଆମର ସ୍ୱଚ୍ଛ ସାଥୀ କାମ। ଯେମିତିକା କୁହନ୍ତି ନା, "Duty is God, time is God", ସେଇଭଳିଆ ଆମର ଡ୍ୟୁଟି ଆଗେ, ତାପରେ ସବୁ କିଛି। ଯାଇକି ସ୍ୱଚ୍ଛ ସାଥୀ କାମ କରିକି ଆସିଲି। ଆସିକି ରୋଷେଇ ପ୍ରାୟ ଆମର ଅଧାକୁ ବେଶୀ ସରିଗଲାଣି। ଏବେ ଆଉ ରୋଷେଇ ହେବ, ଆଇଁଷ ରୋଷେଇ ହେବ। ସାଧା ହେଇଯାଇଛି, ଆଇଁଷ ହେବ। ସାଧାରେ କ'ଣ କରିଛି? ଡାଲମା, ଭଜା, ଘାଣ୍ଟ। ଭଜା ମାନେ ଶାଗ ଭଜା, ସଜନା ଶାଗ ଭଜା, ଡାଲମା, ଘାଣ୍ଟ। ବାବୁ ତାଙ୍କର ଖାଇବେ। ଆଉ ଭାତ ବି ଅଲରେଡ଼ି ହେଇସାରିଲାଣି। ବର୍ଷା ପାଗରେ ଆସିକି ସିଆଡ଼ୁ ଓଦା ମୁଦା ହେଇକି ତରତରିକି ରୋଷେଇ କରିଦେଇଛି, ଆଉ ଭିଡ଼ିଓ ଆରମ୍ଭ କରିନାହିଁ। ଏବେ ଭିଡ଼ିଓ ଆରମ୍ଭ କରିବା। ରୋଷେଇ ତ ଏଇଭଳିଆ ଏତିକି ବାଟ ପହଞ୍ଚିଛି। ଏବେ ସାଧା ସରିଗଲା ପରେ ଆଇଁଷଟା ଦୁଇଟା କରେଇ ବସେଇ ଦେଇଛି। ଟାଇମ୍ ବହୁତ ଡେରି ହେଇଗଲାଣି। ଦୁଇଟା କରେଇ ବସେଇଛି, ଦୁଇ ପ୍ରକାର ଆଣିଛି ମାଛ। ସମସ୍ତେ କହିବେ, ଦୁଇ ପ୍ରକାର କାହିଁକି ମାଛ ଆଣିଛନ୍ତି? ଏବେ ଦେଖନ୍ତୁ, ଇଲିଶି ମାଛର ସିଜିନ୍। ଆଉ ଇଲିଶି ମାଛ ତ ଯେଉଁ ଦର, ଛାଡ଼ନ୍ତୁ। ଦର ସାଙ୍ଗକୁ ଆମର ଖାଇବାର ଲୋକ କେହି ନାହାନ୍ତି, ମୁଁ ଏକଲା। ଇଲିଶି ମାଛଟାକୁ କଲେ ମୋ ଝିଅ ଖାଇବନି, ତା ପାଇଁ ଆଣିଛି ବାଜରା। କେଉଁମାନେ ବାଜରା ମାଛ ଜାଣିଛନ୍ତି କହିବେ। ଆଉ ସେଇଥିପାଇଁକା ଦୁଇ ପ୍ରକାର ଆଣିଛି ମାଛ। ବାଜରାଟା କଲେ ସେ ଟିକେ ଖାଇବ, ଆଉ ଇଲିଶିଟା ଆଣିଛି ମୁଁ ଖାଇବି। ବ୍ୟାକ୍ କ୍ୟାମେରାରେ ଦେଖାଉଛି ମାଛ, ଦେଖନ୍ତୁ। ଏଇଟା ହେଲା ମାଛ, ବାଜରା ମାଛ। ଆ ସାଙ୍ଗରେ ଅଛି ଇଲିଶି ମାଛ। ଏଇଟା ହେଲା, ଏଇଟା ଦେଖନ୍ତୁ, ବିକ୍ରି କରୁଛି ଇଲିଶି। ଛୋଟିଆଟା ଆଣିଛି, କାହିଁକିନା ମୁଁ ଏକଲା ଖାଇବି ନା। ଏତିକି ହେଲା ଇଲିଶି। ଆଉ ଇଏ ଦୁଇ ପିସ୍, ଇଏ ତିନି ପିସ୍, ଇଏ ପାଞ୍ଚ ପିସ୍ ହେଲା ବାଜରା। ତା ପାଇଁ ଏପଟେ ଆଳୁ ଭାଜି ନେଇଛି। ପାଣି ଯେଉଁ ବାଜରା ମାଛଟାକୁ ରାନ୍ଧିବି, ଏସବୁ କଟାକଟି କରିକି ଆଳିଆ କରିକି ପକେଇଛି। ବାଜରାଟାକୁ ଯେଉଁ ରାନ୍ଧିବି, ଏପଟେ କରେଇ ବସେଇ ଦେଇଛି। ଆଳୁ ଭାଜି ନେଉଛି, ତାକୁ ଆଳୁ ଦେଇକି ରାନ୍ଧିବ। ସେ ଝିଅ ଟିକେ ଆଳୁ ଝୋଳ, ଖଣ୍ଡେ ମାଛ ଖାଇବ। ଆଉ ମୋର ଏପଟେ ଇଲିଶି ମାଛ ରାନ୍ଧିବି, ତା ପାଇଁ ଏପଟେ ଆଗେ ବାଜରାଟା ଭାଜିକି ଝୋଳରେ ଦେଇଦେବି, ତାପରେ ମୋର ଇଲିଶିଟାକୁ ଭାଜିବି, କାହିଁକିନା ନହେଲେ ସେ ମାଛର ବାସ୍ନା ହେବ ଯେ ସେ ଖାଇବନି। ସମସ୍ତେ ଏମିତି ରୋଷେଇ କରୁଛନ୍ତି, ମାନେ ଜଣେ ଲୋକର ଜଣେ ଆଇଟମ୍, ସମସ୍ତଙ୍କ ଅଲଗା ଅଲଗା। ବାବୁ ପୁରା ନିରାମିଷ, ଆଉ ଆମେ ଟିକେ ଆମିଷ ଖାଇବା। ତେଣୁକରି ସିଏ ଖାଇବନି ଇଲିଶି ମାଛ। ମୁଁ ବହୁତ ଦିନରୁ ଆଣି ଖାଇବି ଖାଇବି କହିକି ଖାଇପାରୁନି, କାହିଁକି ଏକଲା। ସେ ମାଛ ଦୁନିଆ ଦର, କେତିକି ମାଛ ଯାଇ କହିବି ଆଣିବି। ଆଜି କହିଲି ନା, ଟିକେ ନେଇ ନେବା, ସେଇଥିପାଇଁ ନେଇକି ଆସିଲି। ଏବେ ଚାଲିଛି ଧମାଧମ ରୋଷେଇ। ମୋବାଇଲଟା ଏଇଠି ଥାଉ। ଆଉ ଝିଅ ତ ଏଇ ବର୍ଷା ଛାଡ଼ିଲା, ସେ ତାର ବାହାରିଗଲା, ଟିକେ ଟ୍ୟୁସନ୍ ବାହାରିଗଲା। ବାବୁ ତାଙ୍କର ନାହାନ୍ତି। ମୁଁ ଆସିକି ମୋର କାମ ଆରମ୍ଭ କରିଛି। ଲୁଗା ପଡ଼ିଛି, ଯାହା ତ ପାଗ ହେଉଛି, ତାକୁ ମେସିନରେ ୱାଶ୍ କରିଦେଇଛି, ଆଉ ଖାଲି ଡ୍ରାଏ ମାରିକି ଘରେ ଶୁଖେଇବି। ସବୁଦିନ ତ ଲୁଗା ସବୁଦିନ ନ ଧୋଇଲେ ଭଲ ଲାଗେନି ନା। ଘାଣ୍ଟ ପାଇଁ ସବୁ ପ୍ରକାର ପରିବା କାଟିଲା ବେଳକୁ ଲେଟ୍ ଏକ, ଦୁଇରେ ସଜନା ଶାଗ ସିଏ ଆଉ ବଳିକି ଲେଟ୍, ଏମିତି ହେଇକି ବହୁତ ଲେଟ୍ ହେଇଗଲାଣି। ଏବେ ହେଇଥିପାଇଁ ଦୁଇଟା କରେଇ ବସେଇ ଦେଇଛି। ସେପଟେ ଆଳୁ ମାଛ ପାଇଁ ଝୋଳ ରେଡ଼ି ହେଲା ବେଳକୁ ଦୁଇଟା ଭାଜିକି ପକେଇଦେବି, ଆଉ ଦୁଇଟା ଭଜା ପାଛେ ରହିଯିବ ରବିବାରକୁ ବାଛି। ରବିବାର ତ ମାର୍କେଟ ଯାଇତେ ଇଚ୍ଛା ହେବନି, ଘରେ ଛୁଟି ଥାଏ, ବହୁତ ସମୟ କାମ ଲାଗେ ନା, ସେଥିପାଇଁ ରବିବାର ଯିବିନି କହିକି ତାର ଦୁଇଟା ମାଛ ଝୋଳ କରିଦେବି, ଦୁଇ ପିସ୍ ଖଣ୍ଡେ। ମୋର ଇଲିଶି ମାଛ ଝୋଳ ହେବ। ଏମିତି ଆଉ ସମସ୍ତେ ରୋଷେଇ ଏମିତି ଅଲଗା ଅଲଗା କରନ୍ତି ନା, ବାପର ଗୋଟେ, ଛୁଆର ଗୋଟେ, ମାଆର ଗୋଟେ, ସମସ୍ତଙ୍କର ଅଲଗା। ଆମର ସମସ୍ତଙ୍କର ଅଲଗା ଅଲଗା। ଏଇ ଚିକେନ୍ ହେବ, ଚିକେନ୍ କଷା ଭଲ ଲାଗେ କାହାକୁ, ସେ କହିବ ମୋର ଟିକେ ଆଳୁ ଝୋଳ ଖାଇବି, ତେଣୁକରି ତା ପାଇଁ ଟିକେ ଆଳୁ ଝୋଳ ହେବ, ଆଳୁ ଦେଇକି ଟିକେ ଝୋଳ ହେବ। ସେ ଭାତର ମୁଢ଼ିର ଏମିତିରେ ଖାଇବ, ମଟନ୍ ଜମା ଖାଇବନି। ତିନିଟା ଲୋକ, କେତେ ପ୍ରକାର ରଙ୍ଗ ରୋଷେଇ ହେବ। ଏଇ ଯେଉଁ ଟାଇମ୍ ନଥିବାକୁ ବର୍ଷା ପାଗ କେଞ୍ଚି କେଞ୍ଚି ହେଇକି ଆସିଲା ବେଳକୁ ଆଉ ଭଲ ଲାଗୁନି।
ଯାଇଥିଲି ଆମର ମାଛ ମାର୍କେଟ, ଆମର ଏଇ ITI ଛକରୁ ନେଇ ଆସିଲି। ଆଉ ନୂଆ ବଜାର ଗଲିନି, ନୂଆ ବଜାର ଗଲେ ଆହୁରି ଲେଟ୍ ହେବ, ଓଦା ହେଇଯିବି। ମୁଁ ଏପଟେ ଝୋଳଟାକୁ ରେଡ଼ି କରିଦେବା। ଆଳୁ ସିଝିକି ଝୋଳ ରେଡ଼ି ହେଇଯାଉ। ମାଛଟା ଭଜା ହେଇଗଲେ ପକେଇଦେବା, ଜଲ୍ଦି ହେଇଯିବ। ଇଲିଶି ମାଛଟା ଖାଲି ସୋରିଷ ଦେଇକି କରିଦେଲେ, ସୋରିଷ ମସଲା ତାର ସାଙ୍ଗେ ସାଙ୍ଗେ ହେଇଯିବ। ସେଥିରେ ଆଳୁ ଦେବିନି, ଏକଲା ଖାଇବି, ଆଳୁ କ'ଣ ହେବ? ଏଇଠି ଦୁଇଟା ଆଳୁ ଦେଇକି ସେ ତାର ଆଳୁ ଝୋଳ ଖାଇଦେଲେ ମୋ ଝିଅ। ସେଥିପାଇଁ ଏଥିରେ ଆଳୁ ଦେବିନି। ଏମିତିକା ସରିଯିବ ରୋଷେଇ। ଆଉ ସମସ୍ତେ ଭିଡ଼ିଓ ଦେଖୁଛନ୍ତି ନା? ତୀର୍ଥ ଭିଡ଼ିଓ ସରିଗଲା, ଏବେ ଚାଲିବ ଆମର ଡେଲି ଲାଇଫ୍। ବର୍ଷା ତ ଯାହା ବେହାଲ କଲାଣି, ଲୋକ ହନ୍ତସନ୍ତ ହେଲେଣି। ଖରା ଏବେ ଗରମ ଗରମ ହେଉଥିଲା, ଏବେ ବର୍ଷା ବର୍ଷା ହେଉଛନ୍ତି। କିନ୍ତୁ କ'ଣ କରାଯିବ, ସିଜିନ୍ ଯେମିତି ସବୁ ଜିନିଷ ନେଇକି ଚାଲିବାକୁ ପଡ଼ିବ। ହେଇଯାଇଛି ଏମିତିକା ମୁଁ ତାକୁ ରଖିଥାଏ ଗ୍ଲାସ୍ ଦେଇକି, ପୁରା ପେଜ ନିଗିଡ଼ିଯିବ। ଏଠି ଶାଗ ଭାଜି ଦେଇଛି। ଆଉ ଏଇଟା ଆମର ସବୁ ପରିବା ପଡ଼ିକି ଘାଣ୍ଟ ତରକାରୀ ହେଇଛି ସାଧାରେ। ଏସବୁ ଆଳିଆ ମାଳିଆ ପଡ଼ିଛି, ଲୁଗାପଟା ସବୁଆଡ଼େ ପଡ଼ିଛି, ଘର ଦ୍ୱାର ଓଳାଓଳି କରିନାହିଁ, ସଜାଡ଼ିନି। ମେସିନରେ ଲୁଗା ପଡ଼ିଛି, ତାକୁ କାଢ଼ିକି ଟିକେ ନେଇକି ଶୁଖେଇଦେବି, ଡ୍ରାଏ ମାରିକି ଶୁଖା ହେବ। ଘରେ କେହି ନାହାନ୍ତି ଆଜି, ଟିଭି ଚଲେଇନି, ନହେଲେ ସବୁବେଳେ ଟିଭିଟା ଚଲେଇଥାଏ ନା। ଦେଖନ୍ତୁ ବର୍ଷା ହେଇକି କି ଅବସ୍ଥା। କାଲି 4ଟାରୁ ବର୍ଷା ହେଉଛି ଯେ। ଆମର ଏଇଟା ବାହାରର ଦୃଶ୍ୟ, ବାଲକୁନିଟା। ମାଛ କେହି ନେବେନି, ଯା ପଳା ବର୍ଷାରେ। ଏ ବାଲକୁନିରେ ଛାତ ଉପରକୁ ଗଲେ କଥା ହେବା। ଆଜି ଦିଦି ଆଉ ଛାତକୁ କାହିଁକି ଯିବି? ବର୍ଷା ତ ହେଉଛି, ଲୁଗା ତ ଶୁଖା ହେବନି, ଆଉ ଛାତକୁ କାହିଁକି ଯିବି? ବାପ ଝିଅ ଆସିଯିବେ, 1ରୁ 1:30 ଭିତରେ ସମସ୍ତେ ପହଞ୍ଚିଯିବେ, ତାପରେ ଖାଇବା ଆରମ୍ଭ ହେବ। ଏରା ସବୁ ସଜଡ଼ା ସଜଡ଼ି କରି କାମ ସାରେ ଖାଇଲା ବେଳେ ଦେଖା ହେବା। ଏବେ ହେଇଗଲା ରୋଷେଇ ରେଡ଼ି। କେଉଁମାନେ ଖାଇବେ ପଳେଇ ଆସନ୍ତୁ ଜଲ୍ଦି ଜଲ୍ଦି। ଏଇପଟେ ଗୋଟେ ମାଛ ଝୋଳ ଦେଖିବେ, ଏଇଟା ଗୋଟେ ମାଛ ଝୋଳ। ସମସ୍ତେ କହିବେ କରେଇଟା କେତେ ସଫା ଦେଖାଯାଉଛି ନା? କାହିଁକି କୁହନ୍ତୁ ନାହିଁ, ସଫା ଦେଖାଯାଉଥିଲା, ସବୁଦିନ ଛଣାଛଣି ହୁଏ ତ ସେଇପାଇଁ ସିଲଭର କରେଇ ପୋଡ଼ିଗଲାଣି, ଆଉ ଭିତରଟା ଖାଲି ଧଳା ଅଛି। ଏଠି ଟିକେ ହେଲା ବାଜରା ମାଛର ଝୋଳ ଆମ୍ବୁଲ ଦେଇକି, ଆଉ ଏଇଟା ହେଲା ଇଲିଶି ମାଛ ଝାଲ। କେଉଁମାନେ ଖାଇବେ କମେଣ୍ଟ କରନ୍ତୁ, ପଳେଇ ଆସନ୍ତୁ। ଟମାଟର ଗୋଟେ ଦେଇଦେଇଛି। ଟମାଟର ତ ଆଜି ମାତ୍ର 200 ଟଙ୍କା କେଜି, ସେଥିପାଇଁ ଗୋଟେ ଟମାଟର ଏଥିରେ ଦେଇଦେଇଛି। ମାଛ ଯେଉଁଠି 1000, 1500, 2000 ଟଙ୍କା ଦେଇକି ବି ଲୋକ ଖାଉଛନ୍ତି, ଟମାଟର କାହିଁକି ଖାଉନାହାନ୍ତି? କାହିଁକି ଛାନିଆ ହେଉଛନ୍ତି? ଲୋକ ଖାଉଛନ୍ତି ବୋଲି ମାଛର ଦରଟା ଦାମଟା ହେଇଛି। ହେଁ, ଟମାଟର ଟମାଟର ଗୋଟେ ହୁରି ପଡ଼ିଛି, ବାବା କେତେ ଦାମ, କେତେ ଦାମ ଏରକ। ଆଉ ଟିକେ ଝୋଳଟା ମରିଯାଉ, ବାସ୍ ହେଇଗଲା ରେଡ଼ି। ବାସନ ତକ ଧୋଇ ଦେଇଛି, ଖାଲି ଗ୍ୟାସଟା ପୋଛିଦେବି। ସାଙ୍ଗେ ସାଙ୍ଗେ ଗ୍ୟାସଟା ପୋଛିଦେବି, ପୋଛିକି ଟିକେ ଛାତକୁ ଯିବି, କ୍ଲିନ୍ କରିଦିଏ। ଚାଲନ୍ତୁ କ୍ଲିନ୍ଟା କରିଦେବା ଆଗେ। ରୋଷେଇ ସରିବ ସାଙ୍ଗେ ସାଙ୍ଗେ ଦେଖିବ ପୋଛାପୋଛି କରିଦେଇଥିବ, ସଫାସୁତୁରା ହେଇଯିବ। ଖାଲି ବାସନ ବାସନ ଧୋଇଦେଲ, ଗ୍ୟାସ୍ ଫ୍ୟାସ୍ ପୋଛାପୋଛି କରିଦେଲ, ଖାଇବାଟା ରେଡ଼ି ଯିବ। ଖାଇବା ବେଳକୁ ଆଉ ବେଶୀ ଅପରିଷ୍କାର ନଥିବ। ଯେହେତୁ ଆଇଁଷ ତରକାରୀ ହେଇଛି ଆମର, କରେଇଟା ସେମିତିକା ରହିବ ଗ୍ୟାସ୍ ଉପରେ, ଗରମ ନ କଲେ ଖାଇତେ ଭଲ ଲାଗିବନି। ଗରମ କରିକି ଖାଇବା, ତେଣୁକରି ସେ କରେଇ ସେମିତି ରହିବ। ଖାଇସାରିଲା ପରେ ଆଉ ଥରେ ଗ୍ୟାସ୍ଟା ପୋଛା। ଏବେ ଖାଲି ଯେଉଁ ଛିଟା ମିଟା ପଡ଼ିଛି ଟିକେ ଖାଲି ପୋଛିଦେବି, ଟିକେ ଶାନ୍ତି ଲାଗିବ, ନହେଲେ ଭଲ ଲାଗିବନି ଜମା। ଆଉ ଖାଇସାରିଲା ପରେ ଆଉ ଟିକେ ଭଲ ପୋଛିଦେବି। ଆଇଁଷ ସିନା ଖାଇବ, ଖାଇବା ବଡ଼ ଝିନଝଟିଆ କାମ। ସାଧା ଭାତ ଡାଲି ଭଜା ଘାଣ୍ଟ କରିଦେବ, ଦୁଇଟା ତିନିଟା ଘାଣ୍ଟ କରିଦେବ, ଭଜା କରିଦେବ, ନହେଲେ ନାହିଁ ଆମର ପାମ୍ପଡ଼ ଆଳୁ ଚଟଣି ଏମିତି କରିଦେବ, ଖାଇଦେବ, ଜଲ୍ଦି ରୋଷେଇ ସରିବ। ଆଉ ଆଇଁଷ ହେରିକା କଲେ ବହୁତ ମଜା ଧୁଆ ପୋଛା, ଲାଷ୍ଟକୁ ଏଇଟା ସବୁ ଖାଇସାରିଲା ପରେ ଗରମ କରିକି ଫ୍ରେମ୍ ସହ ଆମର ଧୁଆ ହେବ, ଭଲ ଲାଗିବନି। ସମସ୍ତେ ଏମିତି କାମ କରନ୍ତି ନା। ତରକାରୀଟା ଦେଖନ୍ତୁ ଫୁଟୁଛି, ଗ୍ୟାସଟା ଏମିତି ଉପରେ ଉପରେ ପୋଛିଦେଲି। ଖାଇସାରିଲା ପରେ ଫ୍ରେମ୍ କାଢ଼ିକି ଭଲିକି ପୋଛା ହେବ। ଏତିକି ସବୁ କାମ ସାରିଲେ ଯାଇକି ଖାଇବ। ମାଛ ଝାଲ, ଇଲିଶି ମାଛର ଝାଲ କେଉଁମାନେ ଖାଇବେ କମେଣ୍ଟ କରନ୍ତୁ। ଏଇଟା ବେଶୀ ତେଲ ବାହାରିବନି, କାହିଁକି କୁହନ୍ତୁ ନା, ଛୋଟିଆ ମାଛ ନା, ବେଶୀ ତେଲ ବାହାରିବନି। ବଡ଼ ଇଲିଶି ଆଣିଲେ ବହୁତ ତେଲ ବାହାରିବ ଆଉ ବହୁତ ଟେଷ୍ଟି ଲାଗେ। ତିନି ଚାରି ଜଣ ହେଲେ ସିନା ମିଶିକି, ବେଶୀ ନାହିଁ, ହଉ ପଛେ, ପଇସା ତ ଏମିତି କେତେ କ'ଣ ଖର୍ଚ୍ଚ ହେଉଛି, ଗୋଟେ ଅଧ କିଲିଆ କି କିଲିକିଆ ଆଣିକି ଖାଇବ। ଆଉ ଏକେଲାକୁ ଦିଦି କେତେ ଖାଇବ? ସେଇ ଛୋଟିଆଟା ଆଣିକି କରିଦେଇଛି, ଆଉ ଏତେ ମଜା ଲାଗିବ ନାହିଁ। ଖାଲି ନା ଇଲିସି, ଆଉ କିଛି ନୁହେଁ। ଏବେ ଯିବି ଲୁଗାତକ ନେଇକି ଛାତକୁ, ଛାତ ଉପରକୁ ଯିବା ଚାଲନ୍ତୁ। ବର୍ଷା ପାଗରେ ଦେଖିବା ଛାତର ହାଲ। ଗଛପତ୍ର ଯାହା ଲଗା ହେଇଥିଲା ଆଉ ଏବେ କିଛି ନାହିଁ, ସବୁ ମରିଯାଇଛି। ଝିଅ କେବେଠୁ କହିଲାଣି, ମା ଗଛ ଆଣ, ଗଛ ଆଣ ଲଗେଇବ ବୋଲି। ଆଣେ ଆଣେ ହେଉଛି ସେ, ମୁଁ ଆଣିପାରୁନି। କାମରୁ ଧାଇଁକି ଆଇଲା ବେଳକୁ ଆଉ ମନେ ପଡ଼ୁନି। ଆଉ 4ଟା ବେଳେ ଅଳସୁଆରେ କୁଡ଼ିଆରେ ବାହାରେନି। ବର୍ଷା ପବନ ହେଉଛି, ସବୁ ଉଡ଼େଇ ଉଡ଼ାଇକି ରଖିଦେଇଛି। ଦେଖିବା କେମିତି ଅବସ୍ଥା। ସିଡ଼ି ଉପରେ ଦୁଇଟା ଚପଲ ଥାଏ। ୱାଓ, ଏ ଜୁଲି ଆସିକି ଏତେ କାମ କରିଦେଇକି ଯାଇଛି, ଲୁଗାପଟା ଶୁଖେଇ ଦେଇକି। ମୁଁ ଆଣି ନାହିଁ, ପବନ ବାଜିଯାଉ, ରଖିଦିଏ, ଲୁଗାପଟା ଶୁଖେଇ ଦିଏ। ଲୁଗା ଶୁଖେଇ ଦେଇଛି ଏଇଠି। ବେଶୀ ନୁହେଁ, ଆମର ଟିକେ ଆଉ ସେ ତଳେ ଯେଉଁ ଦିଦି ଅଛନ୍ତି ତାଙ୍କର ବି ଟିକେ ମିଶିକି ଶୁଖେଇ ଦେଇଛେ। ବର୍ଷା ଏବେ ଟିକେ ଛାଡ଼ି ଯାଇଛି। ଯାହା ହଉ ଟିକେ ଏତେ ଗରମ ଯେଉଁ ହେଉଥିଲା ଟିକେ ତ୍ରାହି ମିଳିଛି। ଏପଟେ ଚମ୍ପା ଫୁଲ ଆମର ଫୁଟିବା ଆରମ୍ଭ କରିଦେଲାଣି। ଡେଲି 3ଟା 4ଟା 5ଟା ଏରକମ ଫୁଟିବ, ତାପରେ ମେଞ୍ଚେ ମେଞ୍ଚେ ଫୁଟିବ। ଆଉ ଚାଲନ୍ତୁ, ଏଇସବୁ ଗଛ ଆମର ଯେଉଁ ସବୁ ଗେଣ୍ଡୁ ଫୁଲ ଗଛ ଲଗା ହେଇଥିଲା ମରିଗଲାଣି ସବୁ, ଆଉ ନାହିଁ। ଏଇଠି ଖାଲି ଏତିକି ଅଛି, ଗୋଟେ ତୁଳସୀ ଗଛ, ଗୋଟେ ମନ୍ଦାର ଗଛ, ଆଉ କ'ଣ ରଜନୀଗନ୍ଧା ଦୁଇ ଚାରିଟା ଗଛ ଲାଗିଛି, ସେ ଟିକେ ହେଇଛି। ଗଛ ଆଣିବା ପାଇଁ କହୁଛି ଯେ ଝିଅ ଆଣିନି, ଆଣିବି। ଆଉ ସଜନା ଶାଗ, ଏଇଠୁ ଟିକେ ଶାଗ ଆଜି ଦେଇଥିଲି କରିଛି। ଭେଣ୍ଡି ଦେଇକି ଶାଗ ଭଜା ହୁଏ ଜାଣିଛନ୍ତି? ଭେଣ୍ଡି, ଜହ୍ନି, ଆଉ ଯେମିତି ଶାଗ ମୁଗ କରନ୍ତି, ମୁଗ ଡାଲି, ଶାଗ ମୁଗ। ଚାଲନ୍ତୁ ପଳେଇବା ତଳକୁ। ଆଉ କ'ଣ ଘର କରୁନା କାମ ତ ଏମିତି ଡେଲି ଡେଲି ଏ ରୁଟିନ୍, ରାନ୍ଧ ବାଢ଼, ଖାଅ, ମାଜ, ଧୁଅ। ବାପୁଲ 1:10-15 ହେଇଗଲାଣି, ଯାଉଛି ଫୋନ୍ କରିବି, ଦେଖିବା ଆଗେ କିଏ ଆସିବ, ବାପ ନା ଝିଅ, ତାପରେ ଖାଇବା। ମାଛ ଝୋଳ ପୁରା ମହକି ଯାଉଛି ଘର ଲୋ ଆମ୍ମା। ଗାଡ଼ିଟା ଖାଇବି ଆଗେ ବନ୍ଦ କରିଦିଏ, ଫ୍ୟାନ୍ ଦେଇକି ଘର ଦ୍ୱାର ବନ୍ଦ କରିଦେଇକି ଆଡ଼ଜଷ୍ଟିଂ ଫ୍ୟାନ୍ଟା ଦେଇଦେଇକି ଟିକେ ପକେଇଦେବା, କ'ଣ କୁହନ୍ତୁ ନା, ରୁମ୍ ସ୍ପ୍ରେ। ଚାଲନ୍ତୁ ଫୋନ୍ କରିଦିଏ, ବାପ ଛୁଆ କିଏ ଆସିବ ଖାଇବେ, ଦେଖିବା। ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଆଉ ସମସ୍ତେ କ'ଣ କରୁଛନ୍ତି? ମୁଁ ଏବେ ସନ୍ଧ୍ୟାବେଳ କାମ ସବୁ ସରିଗଲାଣି, ଖାଇବି। ଖାଇଲା ବେଳେ କଥା ହେବି କହୁଥିଲି ନା, ଆଉ କଥା ହେଇନାହିଁ। ଆଉ ମାଛ ତ ରୋଷେଇ ହେଲା, ମାଛ ଭାତ ଜାଣିଥିବ, ସିଧା ସିଧା ଚାଲିଯିବ ଜଲ୍ଦି ଜଲ୍ଦି। ଖିଆପିଆ ସାରିକି ବାସନ କୁସନ ଧୋଇ ଧୋଇକି ଶୋଇପଡ଼ିଥିଲି। ଉଠିକି ସବୁଦିନ ଭଳିଆ ସେଇ ଝାଡ଼ୁ ମାର, ଧୂପ ଦିଅ, ଚା ବନାଅ। ବାବୁ ତାଙ୍କର ଚା ପିଇକି ପଳେଇଲେଣି, ମୁଁ ବି ଚା ପିଇ ଦେଇଛି। ଆଉ ରାତିର ରୋଷେଇ ଖାଲି ରୁଟି ହେବ, ତରକାରୀ ଅଛି, ରୁଟି ହେବ। ଏବେ କାମ ହେଲା ବାସନ ଧୁଆ ହେବ, ଠାକୁର ବାସନ। ଠାକୁର ବାସନ ଟିକେ ପୀତାମ୍ବରୀ ଦେଇକି ଆଜି ମାଜିଦେବା, ଯେହେତୁ ରୋଷେଇ ନାହିଁ, କାମ କମ୍। କେମିତି ସବୁ ହେଇଛି ଟିକେ ହେଇଗଲାଣି, 3-4 ଦିନ ହେଲା ମାଜିଥିଲି ନା, ଆଉ ଆଜି ତାକୁ ମାଜିଦେବି ପୀତାମ୍ବରୀରେ। ଚାଲନ୍ତୁ ମାଜିଦିଏ, କଥା ହେବା। ଆମର ଏଇଟା କଂସା ବେଲା, ଆଉ ଏଇଟା ସବୁ ଆମର ପିତ୍ତଳ ବାସନ ଠାକୁରଙ୍କର। ସବୁ ମାଜିଦିଏ 2-3 ଦିନ ଥରେ, 4 ଦିନ 3 ଦିନ 4 ଦିନ ଥରେ ଲେଖେ ମାଜିଦିଏ ସବୁ ଚକାଚକ। ମାଜି ସାରେ ଦେଖେଇବି କେମିତି ସଫା ହେଇଛି। ବାସନ ସବୁ ମଜା ସରିଗଲା। ମାଜି ସାରିକି ତାକୁ ଏମିତି ପୋଛିଦେବେ, ପୋଛିକି ରଖିଦେବେ, ନହେଲେ ଯେଉଁ ପାଣି ଠୋପା ଗୁଡ଼ା ଲାଗିଥିବ ସେଇଟା ସବୁ ସକାଳକୁ ଦାଗ ପଡ଼ିଯିବ। ମୁଁ ଯେତେବେଳେ ମାଜେ ରାତିରେ ପୀତାମ୍ବରୀରେ, ପୀତାମ୍ବରୀ ହଉ ଯେମିତି ବି ହଉ, ମୁଁ ମାଜିକି ଟିକେ ପୋଛିକି ରଖିଦିଏ। ମୁଁ ବହୁତ ଜଲ୍ଦି ସେ ପାଣି ଠୋପା ଗୁଡ଼ା ପଡ଼ିଯିବ। ପୁରା ଦେଖନ୍ତୁ ଚକ୍ ଚକ୍ କରୁଛି। ଏଇଟା ସେ ଯେଉଁ ଅଠା ଲଗା ହେଇଥାଏ ନା ଷ୍ଟିକର, ସେଇଟା।
ପିତ୍ତଳ ବାଲ୍ଟି। ଆଉ ଏଇଟା ହେଲା ଲୋଟା ମୋର। ଏଇଟା ହେଲା ବାବୁଙ୍କର, ସେ ତାଙ୍କର ତୁଳସୀରେ ପାଣି ଦିଅନ୍ତି ତମ୍ବା ଲୋଟାରେ। ମୁଁ ଦିଏ, ବେଳେବେଳେ ଦିଏ। ମୁଁ ଯେଉଁଟା ହେଲେ ଦେଇଦିଏ, ଏଇଟା ସେଇଟା ଯେଉଁଟା ହେଲେ ଦେଇଦିଏ। ତାଙ୍କର ଏଇଟା ବିନା ସେଇଟା ଦେବେନି, ତାଙ୍କର ପିତ୍ତଳ ତମ୍ବା ଲୋଟାରେ ସବୁବେଳେ ଦେବେ। ଆଉ ଏଇ କଳସଟା ଆମର ଦୁଆରେ ବସେ। ଏଇଟା ଦୁଆର କଳସ। ଏଇଟା ଠାକୁର ଘର, ଟିକେ ଛୋଟ ଏଇଟା, ଟିକେ ଜଷ୍ଟ ଟିକେ ବଡ଼, ଏଇଟା ଟିକେ ଛୋଟ। ସବୁ ମାଜିକି ଚକ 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 କରିଦେଇଛି। ଆଉ ଏଇଟା ସନ୍ଧ୍ୟାବେଳ ପାଇଁ ପାଣି ରଖାଯାଏ। କମେଣ୍ଟରେ କହିବେ ସନ୍ଧ୍ୟାବେଳ କାଇଁ ପାଣି କ'ଣ ଦରକାର ହୁଏ। ଯେତେବେଳେ ସନ୍ଧ୍ୟାବେଳେ ଧୂପ ଫୂପ ଦିଆଯାଏ, ଧୂପ ଦେଇ ସାରିଲା ପରେ ଫୁଲ ଉଠାଯାଏ। ତାପରେ ଏଇଟା ସବୁଆଡ଼େ ପାଣି ଗୋଟେ ଫୁଲ ପକେଇ ରଖିଥାଏ। ପାଣି ସବୁଆଡ଼େ ଛିଞ୍ଚି ସାରିକି ଆମର ଧୂପ ଜଳାଯାଏ, ଧୂପ ଦୀପ ଦିଆଯାଏ। ଏ ତିନିଟା। ଆଉ ଏଇଟା ତ ସମସ୍ତେ ଜାଣିଛନ୍ତି, ଘଣ୍ଟି। ମୁଁ ସବୁ ପିତ୍ତଳର କରିଦେଇଛି ନା ଘଣ୍ଟି। ଆଉ ଦୀପ ସନ୍ଧ୍ୟାରେ ଦୁଇଟା, ସକାଳେ ଦୁଇଟା ଲଗାଯାଏ ଦୀପ। ଆଉ ଏଇଟା ହେଲା ଆଳତି କରିବା ପାଇଁ, କର୍ପୂର ଆଳତି। ଆଳତି ଏଇଠି ଗୋଟେ କାଠର ବେଣ୍ଟ ଥିଲା, ସେଇଟା ଆମର ଖସିଯାଇଛି। ଖସିଯାଇଛି, ଏଇଟା ଏମିତି ଧରିକି କରିଦେଉଛେ। ଆଉ ଗୋଟେ ଯେଉଁ ଯାଇଥିଲି ବୁଲିବା ପାଇଁ ତିରୁପତିରୁ, ନା ତିରୁପତି ନୁହଁ, କେରଳରୁ ଆଣିଛି ଯେ ତାକୁ ୟୁଜ୍ କରିନାହିଁ। ଆଉ ଏଇଟା ଛୋଟ ଠାକୁରଙ୍କର ଭୋଗ ଗିନା। ଆଉ ଏଇ ଦୀପ ଦୁଇଟା ମୋର ବହୁତ ବଢ଼ିଆ, ମୋଟା ମୋଟା, ସୁନ୍ଦରିଆ ସୁନ୍ଦରିଆ, ବହୁତ ମୋଟା ମୋଟା ଦୀପ ଏ ଦୁଇଟା। ଏଇଟା ହେଲା ଭୋଗ ଗିନା। ଭୋଗ ଗିନା। ଆଉ ଏଇ ଗିନାଟା ଆମର ଯାଏ ତୁଳସୀ ପାଖରେ ଭୋଗ ପାଣି ରଖାଯାଏ। ଏଇ ଗ୍ଲାସଟା ଛୋଟିଆ ଗ୍ଲାସଟି ସବୁ ସେୟାର କରିଦେଇଛି, ଦେଖନ୍ତୁ ପୁରା ଚକଚକ କରିଦେଇଛି ମାଜିକି। ଏଇଟା ଏମିତି ପାଣି ରଖିଦିଏ, ସାଇଡ଼ରେ ଟିକେ ଭୋଗ ଦେଇଦିଏ, ଏଠି ପାଣି ଗ୍ଲାସଟା ରଖିଦିଏ, ଏଟା ତୁଳସୀ ପାଖକୁ ଯାଏ। ଆଉ ଏଇ ଗିନାଟା ହେଲା ଦୁଇଟା ଦୀପ ଲଗାଯାଏ ନା, ଏମିତି ଦୀପ ରଖିକି ଏଭଳିଆ ବୁଲାଯାଏ, ହାତ ଆଉ ତାତିବନି। ଏରା ଦୀପର ସେପ୍। ଏଇଟା ତ ଜାଣିଛନ୍ତି ଫୁଲ ଡଲା। ସବୁ ଏମିତି ପୋଛିକି ରଖିଦେବେ, କାଲି ପର୍ଯ୍ୟନ୍ତ କ'ଣ 8 ଦିନ ପର୍ଯ୍ୟନ୍ତ ଏମିତି ଚକଚକ କରିଥିବ, ପାଣି ନ ଲାଗିବ ଯଦି। ସବୁ ମୁଁ ଏମିତି ପୋଛି ଦେଇକି ରଖିଦିଏ। ଆଉ ଏଇ ବେଲାଟାରେ ସବୁ ଧୁଆ ଧୁଇ କରିବା ପାଇଁ ଠାକୁରଙ୍କ। ଏଇଟା ହେଲା କଂସାର। ଆମ ସେପଟିକା ଗାଁ ବେଲା ଦେଖନ୍ତୁ, ଲଣ୍ଡା ବେଲା, ଆର ଫଙ୍ଗ ନାହିଁ। ଏମିତି ଆମର ସେପଟିକା ବେଲା ଗୁଡ଼ା ସବୁ ଏମିତିକା କଂସାର। ସବୁ ବେଲା ବାସନ ଅଛି ଯେ ୟୁଜ୍ କିଏ କରୁଛି କଂସାର ସବୁ ଆଜିକାଲି ଜାଣିଛନ୍ତି ଷ୍ଟିଲ୍ର ଇଆଡ଼ୁ ସିଆଡ଼ୁ କରୁଛନ୍ତି। ଏମିତିକା ଭିଡ଼ିଓରେ ଠାକୁର ବାସନ ସବୁ ମଜା ସରିଗଲା। ଆଉ ସମସ୍ତେ ଭିଡ଼ିଓକୁ ଦେଖନ୍ତୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ, ଏନ୍ଜୟ କରନ୍ତୁ। ଦେଖିବା ଶେଷରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ଏ ରହିଲା କାଲି ପର୍ଯ୍ୟନ୍ତ ଏଇଠି ଆମର ଏଇଟା ଡାଇନିଂ ହେଇଥିଲା, ଲୋକ ଭାତ ଖାଆନ୍ତି ନା, ଆମର କେହି ଭାତ ଖାଇବାକୁ ନାହିଁ, ତଳେ ବସିକି ଖାଇଦେବୁ। ଆଉ ତଳେ ବସିକି ଖାଇବାର ଗୋଟେ ମଜା ଅଲଗା, ଡାଇନିଂରେ ବି ମଜା ଭଲ ଲାଗେ ଯେ ଖାଏନି ଖାଏନି। ଆଉ ଏଇଠି ରେଡ଼ି କରିଦେଇଛି, ବାସନ ଧୋଇକି ରଖିଦେଇଛି। ଏଇଠି ବାଲ୍ଟିଟା ବି ଏଇଠି ବୁଡ଼େଇ ଦେଇଛି। ଠାକୁର ଘର ଆମର ଚୁନି ଲାଇଟ୍ ସବୁବେଳେ ଜଳୁଥାଏ। ଆଉ ଏଇଠି ଆମର ତ ଜଗନ୍ନାଥ ମହାପ୍ରଭୁ ବସିଛନ୍ତି। ଆଉ କ'ଣ କହିବି, ଏମିତିକା ଆଉ ଖାଲି ରୁଟି ବନିବ, ଖିଆପିଆ ହେବ। ଆଉ ଆଜିର ଭିଡ଼ିଓ କେମିତି ଲାଗିଲା ସମସ୍ତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଦେଖିବା ଶେଷରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ। ଆଜିକା ଏତିକି, ରହିଲି, ପୁଣି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଦେଖାହେବା। ଜୟ ଜଗନ୍ନାଥ।
ଯେ
ଆଉ କ'ଣ ସମସ୍ତେ କରୁଛନ୍ତି ସାଙ୍ଗମାନେ? ମୁଁ ଏଇଠି ଗୋଟେ ନୂଆ ଜିନିଷ କରୁଛି।
କଣ ଆଜି ଏସବୁ?
ସମସ୍ତଙ୍କର ପିଲାଦିନର କଥା ମନେ ଥିବ ନା?
ନାଇଁ, ମା ଆଜି ସକାଳୁ ହୋଟେଲରୁ
ପିଲା କ'ଣ ବଡ଼ କ'ଣ ସମସ୍ତେ ଖାଆନ୍ତି ଯେ ସେ ଜିନିଷଟି, ଏଇ ଜିନିଷଟି କ'ଣ କୁହନ୍ତୁ?
ଦିନେ ବୋଧହୁଏ ସେ ବର୍ଷା ହେଉଥିବାରୁ ହୋଟେଲର ଚୁଲି ଆଉ କାଠ ସବୁ ଓଦା କରିଦେଇଥିଲା।
ଦେଖିଦେଉଛି।
ଏମିତି ତ ହୋଟେଲ ମା ତ ଏମିତି ହଉଥିଲା, ଏଇଟା ହଉଛି ଅସଲି।
ଏଇଟା ହେଲା, ମୁଁ କହିଦେଉଛି, ପଣସ ମଞ୍ଜି।
ଆଉ ତୁ ନିଶ୍ଚୟ ଜଣାପଡୁଥିବ
ତାକୁ ଲୁଣ ଦେଇକି ସିଝେଇଛି, ତାକୁ ଏବେ ବସିକି ଛଡ଼ଉଛି, ତାପରେ ଖାଇବି।
ତତେ
କେଉଁମାନେ ଖାଆନ୍ତି କହିବେ ତ?
The hotel ଆଉ ସେ ରହିବା ଘର ଏବଂ ଆଲମାରି
ପଣସ ମଞ୍ଜି ଖାଇବାକୁ କାହାକୁ ଭଲ ଲାଗେ? ମୋତେ ତ ଭଲ ଲାଗେ। ସିଝାଠୁ ପୋଡ଼ାଟା ବେଶୀ ଭଲ ଲାଗେ।
ଆପଣ
କ'ଣ କରାଯିବ, ଚୁଲି ତ ନାହିଁ ଆଜିକାଲି ଦୁନିଆରେ ଜାଣିଥିବେ, ସେଥିପାଇଁ ଗ୍ୟାସରେ
ତୋ ନାଁ ନେଇକି ତୁ କହିଲୁ ସତ, କିନ୍ତୁ ତାଙ୍କର ମୁଣ୍ଡ
ପ୍ରେସର କୁକରରେ ଲୁଣ ପକାଇକି ସିଝେଇଛି, ସିଝେଇକି ବସିକି ଖାଉଛି।
ହୋଟେଲ ପିଲାଙ୍କ ହୋଟେଲ
ବାବୁ ଦେଖିବେ, କହିବେ ତୋତେ ଆଉ କିଛି ମିଳୁନି?
ତୋର କିଛି ଅସୁବିଧା ହେଇପାରେ ବୋଧେ।
ଏସବୁ ଜିନିଷ ସେ ଭଲ ପାଆନ୍ତିନି। ଏ ଘାଣ୍ଟରେ କି କେଉଁ ଭଜାରେ ପକାଇଦେବୁ ଦୁଇଟା, କାଉଁ କାଉଁ ଡାକିବେ।
ମିଥିଳା, ତୁ କଣ ଭୁଲ।
ଆଉ ବାଛିକି ରଖିଦେଇଥାଉ ଥାଳି କଡ଼ର, ମୁଁ ଖାଇଦେବି, ଏମିତି କହିଦିଏ।
ଅସୁବିଧା କାରଣ
ପଣସ ତ ଖାଆନ୍ତିନି ଖାଆନ୍ତିନି, ତା ମଞ୍ଜି ବି ଖାଆନ୍ତିନି। ମୁଁ ପଣସ ବି ଖାଏ, ତା ମଞ୍ଜି ବି ଖାଏ, ସବୁ ଖାଇଦିଏ।
ଠିକ୍ ଅଛି କି ନାହିଁ ଦେଖିବାକୁ ଚାଲିଥିଲା।
ଖାଲି ତରକାରୀ କଲେ ଖାଇବ କଷି ବେଳେ,
ଘଣ୍ଟା ଧରି ମା ତାକୁ ଘୋଡ଼ାଇ ରଖିଥାଉ। ତୁ
ଆଉ ଖାଆନ୍ତିନି ସେ।
ତାହେଲେ
ଗାଁରେ ଯେ ଆମର ପୋଡ଼ିକି ସବୁ ଖାଆନ୍ତି, ଟିକେ ଏମିତି ତାରେ ଟିକେ ଦାଗ ଦେଇଦେବେ, ନିଆଁରେ ପୋଡ଼ିକି ଖାଇବେ।
ସେ ମୋତେ ଦେଖିଲେ।
ପୋଡ଼ିକି ଖାଇଲେ ଆହୁରି ଟେଷ୍ଟ ଲାଗେ।
ତୁ ସତରେ ବହୁତ ବଡ଼ ହେଇଗଲୁଣି।
ମୋ ଝିଅ ତ ଆଉ ଗାଳିଦେବ, କହିବ ହଁ ତୁ ଆଉ ଯେଉଁ କନ୍ଧ ଲୋକମାନେ ଖାଆନ୍ତିନି ନା ଟାକୁଆ, ଆମ୍ବ ଟାକୁଆ, କୋଇଲି, ତୁ ସବୁ ଖାଇଦେବୁ।
ତୁ ଏବେ ମାର ଖିଆପିଆ ଆଉ ବାପା ଏକା ଚାଲିଗଲେ। ଏବେ ତୋ କାମ ମତେ ଦେଖିବାକୁ ପଡ଼ିବ ନା।
ମୋ ପୁଅ ତା ଭଳି ଗାଳିଦେବ। ଲାଉ ଶାଗ, ବୋଇତାଳୁ ଶାଗ ଏସବୁ ଜିନିଷ ଖାଇଲେ ବି ପାଟି କରନ୍ତି। ଆମେ ସବୁ ଆଗରୁ ଏଇସବୁ ଜିନିଷ ଖାଇ ସେ ଖାଇଦେଉ।
ଆଉ
ମୋ ସାନ ପୁଅ ଟିକେ ମୋ ସାଙ୍ଗରେ ଖାଏ, ଇଏ ଭାଇ ଭଉଣୀ ଖାଆନ୍ତିନି।
ବାବା।
ବାବୁ ଟିକେ ଖାଆନ୍ତି ବୋଇତାଳୁ ଶାଗ, ମୁଁ ନାହିଁ।
ହଉ, ମୁଁ
କାହାକୁ ଭଲ ଲାଗେ କମେଣ୍ଟ କରିବେ, ପଣସ ମଞ୍ଜି ସିଝା ଆଉ ପୋଡ଼ା।
କାଇଁ?
ଏମିତି ଆଉ ଦିଦିର କଥା, ଆଉ ବସିଛି କଥା ହେଇକା ଖାଇଦେଉଛି ଟିକେ, ଆଉ କେହି ଖରାପ ଭାବିବେନି ହେଲା।
ଚୁଲି ଆଉ କାଠ ଓଦା ହେଇଗଲା ବୋଲି ମା ସେଇଟା ଅସନା ସୁତୁରା କରିଗଲା।
ଯିଏ ଆସିବେ ମୁଁ ତାଙ୍କୁ ଦେବି,